ଆଜି ହେଉଛି ବିଶ୍ୱ ଦହିବରା ଆଳୁଦମ ଦିବସ। ଏ ଦିବସକୁ ସମସ୍ତେ ତ ପାଳନ କରୁଛନ୍ତି, କିନ୍ତୁ କଟକ ସହରରେ ଦିବସର ମଜା ଟିକେ ଅଲଗା, କାରଣ କଟକ ଦହିବରାର ବାସ୍ନା ଆଉ ସ୍ୱାଦ ଭିନ୍ନ। ସେଥିପାଇଁ ତ କଟକର ବାବୁଲା ଭାଇଙ୍କ ଦହିବରା ଦୋକାନରେ ଏମିତି ତ ସବୁଦିନ ଭିଡ଼ ଜମିଥାଏ, କିନ୍ତୁ ଆଜି ଟିକେ ଅଧିକା ଭିଡ଼, କାରଣ ଦହିବରା ଆଳୁଦମ ଖାଇ ଲୋକ ଏ ଦିବସଟିକୁ ମନେଇବାକୁ ଆଜି ଦେଖୁଛନ୍ତି କିଭଳି ଭାବରେ ଦୁଇଟି ହାତ ବାବୁଲା ଭାଇଙ୍କର ଦହିବରା ଦେବା ପାଇଁ, କିନ୍ତୁ ବହୁ ହାତ ଲମ୍ବିଛି ନେବା ପାଇଁ। ତଥାପି ଭିଡ଼ ଜମିଛି ଏବଂ କଟକବାସୀଙ୍କୁ ଦହିବରାରେ ଖାଇବାରେ କୌଣସି ଲୋକ ପାରିବେ ନାହିଁ। ଆଉ ଦହିବରା ତ ଏମିତି ବାବୁଲା ଭାଇଙ୍କ ଦହିବରା ଟିକେ ଅଲଗା ଟେଷ୍ଟ, କିନ୍ତୁ ଅନ୍ୟ ଜାଗାରେ ବି ଲୋକମାନେ ଦହିବରା ବି ଚାଖୁଛନ୍ତି, କାରଣ ଆଜି ଦହିବରା ଦିବସରେ ଦହିବରା ଖାଇବେ, ଖୁସି ମନେଇବେ। ଆମ ସହିତ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଏମିତି ତ ରେଗୁଲାରଲି ଆସନ୍ତି, କିନ୍ତୁ ଆଜି ବି ଆସୁଛନ୍ତି, ଖାଉଛନ୍ତି, ଅପେକ୍ଷା କରିଛନ୍ତି ଦହିବରା ଖାଇବା ପାଇଁ। ତାଙ୍କଠୁ ଟିକେ ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣ ପଇସା ଧରି କେତେ ସମୟ ଠିଆ ହେଲେଣି?
ଭାଇ, ଅଧଘଣ୍ଟା ପରେ ହେଇଗଲାଣି।
ଆଜି ଦହିବରା ଆଳୁଦମ ଦିବସ,
ହଁ, ମୁଁ ଜାଣିବାକୁ ତ ପାଇଲି ଆଜି ଦହିବରା ଆଳୁଦମ ଦିବସ।
ଆଉ ବାବୁଲା ଭାଇ ଦେଲେଣି
ହଁ, ନା, ଦେଇନାହାନ୍ତି। ମୁଁ ତ ଏଇଠି ରେଗୁଲାର ଖାଏ, ଆଉ ପୁଣି ସେଥିପାଇଁ ଆସିଛି। ଆଉ ତ ଭିଡ଼ ଦେଖି
ନା? ସବୁଦିନ ତ ଖାଉଛନ୍ତି, ଆଜିର କ'ଣ ଟେଷ୍ଟ ଟିକେ ଅଲଗା କି?
ମୁଁ ଏଯାଏଁ ତ ଖାଇନି, ଖାଇଲେ କହିବି ଆଜି ଟେଷ୍ଟଟା କ'ଣ ଆଉ।
ଆଜି ନିଶ୍ଚିତ ଭାବରେ ଟେଷ୍ଟ ଟିକେ ଅଲଗା ରହିବ, କାରଣ ଏପର୍ଯ୍ୟନ୍ତ ତ ଖାଇନାହାନ୍ତି, କାରଣ ଭିଡ଼ ବି ବହୁତ ଅଛି। କିନ୍ତୁ ତଥାପି ସମସ୍ତେ ଦହିବରା ଖାଇବାରେ ବ୍ୟସ୍ତ ଏବଂ ଗ୍ରାହକଙ୍କର ସନ୍ଧ୍ୟା ହେଲେ ଏଠି ଯେମିତି ଭିଡ଼ ଜମେ, ଆଜି ଟିକେ ଭିଡ଼ ଅଧିକା ରହିଛି, ଯେହେତୁ ଦହିବରା ଆଳୁଦମ ଦିବସ। ଆଉ କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ କହିବେ, ଆଜି ଦହିବରା ଆଳୁଦମ ଦିବସ ଉପରେ କି ଖାଉଛନ୍ତି ନା ନାଇଁ?
ନା, ଆମେ ଆଜି ଶୁଣିଲୁ ଅଛି ବୋଲି ଖାଇବାକୁ ଆସିଲୁ। ଆଗ ଗଲୁ ରଘୁ ଦହିବରା ଖାଇବା ପାଇଁ, ତାପରେ ଏଇଠି ଆସିକି ଖାଉଛୁ ଏଇନା। ଆଉ ଭଲ ଲାଗେ। ଆମେ ଶୁଣିଲୁ ଏଇଠି ଆୱାର୍ଡ଼ ଫାୱାର୍ଡ଼ ପାଇଛି, ନେଟ୍ରେ ଦେଖିକି ଆସିଲୁ ଏଇଠି ଖାଇବା ପାଇଁ ଆଜି। ଆଉ
କେମିତି ଟେଷ୍ଟ ଅଛି?
ବଢ଼ିଆ ଦହିବରା, ଭଲ ଭଲ ଟେଷ୍ଟ।
ଭଲ ଅଛି। ଆଚ୍ଛା, ଆଜି ଦିବସରେ ଟିକେ ଆଉ ଟିକେ ଟେଷ୍ଟଟା ଟିକେ ଅଧିକା ଥାଏ ବୋଲି ଭାବୁଛନ୍ତି?
ନା, ଏକା ଜିନିଷ ସବୁଦିନ ଏକା, ଆଜି ଯାହା ସବୁଦିନ ସେୟା।
ହଁ, ଆଜି ଯାହା ସବୁଦିନ ସେଇଆ। ଭାଇ, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣ ଦହିବରା ଭାରି ଜୋରରେ ଖାଉଛନ୍ତି, ଆମେ ଦେଖୁଛୁ ଝାଳ ବୋହିଲାଣି। ଆଚ୍ଛା, ରଘୁ ଭାଇଙ୍କ ଦହିବରା ସେ ଯାଇଥିଲେ ଖାଇବାକୁ ଏବଂ ବାବୁଲା ଭାଇଙ୍କ ଦହିବରା ଖାଇଲେ, ଦୁଇଟି ଦହିବରା ଖାଇଲେ, କେଉଁଟା ଅଧିକା ଟେଷ୍ଟ ନା ନାଇଁ ତାଙ୍କର ଅଲଗା ଟେଷ୍ଟ, ୟାଙ୍କର ଅଲଗା ଟେଷ୍ଟ?
ନାଇଁ, ତାଙ୍କର ଅଲଗା ଟେଷ୍ଟ, ୟାଙ୍କର ଅଲଗା ଟେଷ୍ଟ। ତାଙ୍କର ଗୋଟେ ଅଲଗା ଟେଷ୍ଟ, ୟାଙ୍କର ବି ଅଲଗା ଟେଷ୍ଟ। କାରଣ ତାଙ୍କର ହେଉଛି ଅଥେଣ୍ଟିକ୍ ଦହିବରା, ୟାଙ୍କର ବି ଇଏ ଅଲଗା ସବୁ ସେଉ ପିଆଜ ସବୁ ଦେଉଛନ୍ତି। ସିଏ କିନ୍ତୁ ଓନ୍ଲି ଦହିବରା ଆଳୁଦମ ତାପରେ କିନ୍ତୁ ଅଲଗା ରହୁଛି। କିନ୍ତୁ ଏଇଟା ବି ଭଲ ଲାଗୁଛି। ରଘୁ ଭାଇ ବି ଭଲ, ସିଏ ବହୁତ ପୁରୁଣା।
ଅନ୍ୟ ଆଡ଼େ ତ ଦହିବରା ହେଉଛି, କିନ୍ତୁ ବିଶେଷ କରି କଟକ ଦହିବରା ଟିକେ ଅଲଗା ଟେଷ୍ଟ।
କଟକ ଦହିବରାରେ ସ୍ପେଶାଲ୍ ହେଉଛି ଘୁଗୁନି।
ଆମେ ଭୁବନେଶ୍ୱରରୁ ଆସିଛୁ ଖାଇବା ପାଇଁ।
ଭୁବନେଶ୍ୱର ଆକ୍ଚୁଆଲି, ଭୁବନେଶ୍ୱର ଆମେ ଆକ୍ଚୁଆଲି ଆସିଛୁ ଏଇଠି। ତ କଟକର ହେଉଛି ସ୍ପେଶାଲ୍ ଦହିବରା, ଘୁଗୁନିଟା ହେଉଛି ତାଙ୍କର ଘୁଗୁନି ଆଉ ଦହିବରାର ବି ଟେଷ୍ଟ ବି, ବରାଟା ବି ଟେଷ୍ଟ ଅଲଗା। ତ ସେଇଥିପାଇଁ କଟକଟା ସ୍ପେଶାଲ୍ ରହୁଛି ଆଉ।
ଘୁଗୁନିର ଟେଷ୍ଟ ଅଲଗା, କଟକୀ ଦହିବରା ସମସ୍ତେ ଟେଷ୍ଟ କରିବେ, ଯେହେତୁ ଆଜି ଦହିବରା ଦିବସ ରହିଛି ଏବଂ ଗହଳି ମଧ୍ୟ ରହିଛି। ବାବୁଲା ଭାଇଙ୍କ ଦୋକାନରେ ଭିଡ଼ ମଧ୍ୟ ରହିଛି। ଏମିତି ତ ବାବୁଲା ଭାଇଙ୍କର ଭିଡ଼ ମଧ୍ୟ ଲାଗେ, କିନ୍ତୁ ଆଜି ଟିକେ ଅଧିକା ଭିଡ଼ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ପାଖାପାଖି ଅଧଘଣ୍ଟା। ଆଉ କିଛି ମହିଳା ଗ୍ରାହକ ଅଛନ୍ତି ଯେଉଁମାନେ ଦହିବରା ଖାଇବାକୁ ଆସିଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଦହିବରା ଦିବସ, ଟେଷ୍ଟ କେମିତି ଅଛି?
ବହୁତ ଭଲ। ଆମେ ବହୁତ ଦୂରରୁ ଆସୁ ଏପଟୁ ଖାଇବାକୁ।
କାହିଁକି,
ୟାର ବହୁତ ଟେଷ୍ଟ ଲାଗେ। ଆଗରୁ ଦୁଇ ତିନି ଥର ଖାଇଛୁ, ଆଜି ସେଥିପାଇଁ ଆସିଛୁ ଆମେ ଖାଇବାକୁ।
କିଏ କିଏ ଆସିଛନ୍ତି?
ମୋର ସାଙ୍ଗ ଆସିଛନ୍ତି, ତାଙ୍କ ଫ୍ୟାମିଲି, ମୋ ହଜବେଣ୍ଡ, ସମସ୍ତେ ଆମେ ଆସିଛୁ।
ଦହିବରା, ଆଳୁଦମ, ଘୁଗୁନି, ୟା ଭିତରେ ଆପଣଙ୍କୁ କେଉଁଟା ଟେଷ୍ଟ ବେଶୀ ଲାଗିଲା?
ମୋତେ ଦହିବରାଟା ବହୁତ ଭଲ ଲାଗିଲା।
ଦହିବରାଟା। ବାବୁଲା ଭାଇଙ୍କ ଦହିବରା।
ହଁ, ତାଙ୍କର ହିଁ, ବାବୁଲା ଭାଇଙ୍କ ଦହିବରା ହିଁ ବହୁତ ଟେଷ୍ଟି।
ଦହିବରା ଦିବସରେ ବାବୁଲା ଭାଇଙ୍କର ଦହିବରା, ଘୁଗୁନି, ଆଳୁଦମ ଟେଷ୍ଟି ଟେଷ୍ଟି ଖାଇବାରେ କଟକବାସୀଙ୍କୁ କେହି ପାରିବେ ନାହିଁ। ଏବଂ କଟକରେ ଯେହେତୁ ଦହିବରାର ବିଭିନ୍ନ ଷ୍ଟଲ୍ ରହିଛି, ତେଣୁ କଟକର ବହୁ ଦହିବରା ଷ୍ଟଲ୍ରେ ଆଜି ବିଶେଷ ଭାବରେ ଭିଡ଼ ଜମିଛି, କାରଣ ଆଜି ହେଉଛି ଦହିବରା ଆଳୁଦମ ଦିବସ ଏବଂ ଏ ଦିବସକୁ ଆଜି ରବିବାର ଛୁଟି ଦିନରେ ସମସ୍ତେ ଆସିଛନ୍ତି, ଦହିବରା ଖାଇବେ, ଆଳୁଦମ ଖାଇବେ, ଘୁଗୁନି ଖାଇବେ ଏବଂ ତା ସହିତ ଚଟପଟି ଦହି ପାଣି ମଧ୍ୟ ପିଇବେ ଏବଂ ତାର ମଧ୍ୟ ମଜା ନେବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।